So hello everyone, welcome back my channel, this is Voice Sleep. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି କି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କେମିତି ଗୋଟେ ପ୍ରଫେସନାଲ୍ ବ୍ୟାନର୍ ବନେଇବେ, ତା ପୁଣି ଫୋନ୍ ସାହାଯ୍ୟରେ। ଠିକ୍ ଅଛି? ତ ଆଜି ଯେଉଁ ଆପ୍ଲିକେସନ୍କୁ ମୁଁ ୟୁଜ୍ କରିବି, ତା ସହିତ ଯାହା ବି ସବୁ ମେଟେରିଆଲ୍ ମୁଁ ୟୁଜ୍ କରିବି, ସବୁ ଗୁଡ଼ାକ ଆପଣଙ୍କୁ ମିଳିଯିବ ମୋ ଟେଲିଗ୍ରାମ ଚ୍ୟାନେଲରେ। ତ ଆପଣମାନେ ମୋ ଟେଲିଗ୍ରାମରେ କେମିତି ଜଏନ୍ ହେବେ ନା, ଭିଡ଼ିଓର ଟାଇଟଲକୁ ଟଚ୍ କଲା ପରେ ତଳେ ଲିଙ୍କ୍ ଦେଇଛି, ଟେଲିଗ୍ରାମ ଲିଙ୍କ୍, ଯାଇକି ଜଏନ୍ ହେଇଯିବେ। ସେଇଠି ଆପଣଙ୍କୁ ବହୁତ ସାରା ମେଟେରିଆଲ୍ ମିଳିଯିବ ଆଉ ଲାଟେଷ୍ଟ ଭର୍ସନ୍ ବି ମିଳିଯିବ ମୁଁ ଯେଉଁ ଆପ୍ଲିକେସନ୍ ଏବେ ୟୁଜ୍ କରିବା ପାଇଁ ଯାଉଛି। ଠିକ୍ ଅଛି? ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ, ଯାହାଦ୍ୱାରା ଆପଣମାନେ ଗୋଟେ ପରଫେକ୍ଟ ବ୍ୟାନର୍ ବନେଇ ପାରିବେ। ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆଜିର ଚ୍ୟାନେଲ୍ ପ୍ରମୋସନ୍ ଓନର୍ ହେଉଛି ଏଇ ଚ୍ୟାନେଲଟି। ତ ପ୍ଲିଜ୍ ଯାଇକି ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରିବି, ତାହେଲେ ଆପଣମାନଙ୍କୁ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। ଏଇ ଯେଉଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ ଆଉ ଗୋଟେ ସ୍କ୍ରିନସଟ୍ ନେବେ, ମୋତେ ସେୟାର କରିବେ ଇନଷ୍ଟାଗ୍ରାମରେ। ମୋ ଇନଷ୍ଟା ଆଇଡ଼ି ହେଉଛି YS Dilip. Send କରିବେ ଇନଷ୍ଟାଗ୍ରାମରେ। ଇନଷ୍ଟା ଆଇଡ଼ିକୁ ଫଲୋ ହେଇଥିବା ଦରକାର, ୱିଥ୍ ଇନଷ୍ଟାର ସବୁଗୁଡ଼ାକ ନୋଟିଫିକେସନ୍ ବଟନ୍କୁ ଅନ୍ କରିଥିବା ଦରକାର। ଠିକ୍ ଅଛି? ବାସ୍ ଏତିକି କଲେ ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରିଦେବି। ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି କରିବାନି, बढ़ते हैं ଭିଡ଼ିଓ की तरफ। Let's. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେଉଁ ବ୍ୟାନରଟା ଏବେ ବନେଇବି, ଏଇଟା ମୁଁ ପିକ୍ସାର୍ଟ ସାହାଯ୍ୟରେ ବନେଇବି, ଯେଉଁଟାକି ପିକ୍ସାର୍ଟର ଲାଟେଷ୍ଟ ଭର୍ସନ୍ ସାହାଯ୍ୟରେ। ତ ଆପଣମାନଙ୍କୁ ପିକ୍ସାର୍ଟର ଲାଟେଷ୍ଟ ଭର୍ସନ୍ ମିଳିବନି ପ୍ଲେ ଷ୍ଟୋରରେ। ଯଦି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ, ତାହେଲେ ଆପଣଙ୍କୁ ରିମୁଭ୍ ବିଜି ଅପସନ୍ ନଥିବ, ଦେନ୍ କେଉଁ ଜାଗାଟାକୁ ରିମୁଭ୍ କରିବା ପାଇଁ ଥିବ ସେଇଟା ନଥିବ, ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାର ଟୋଟାଲ୍ ବି ନଥିବ, ଦେନ୍ ବହୁତ ସାରା ଫିଚର୍ ଆପଣଙ୍କୁ ମିଳିବନି। ଆଉ ଯାହା ବି ମିଳିବ ନା, ସବୁ ପଇସା ଲାଗିବ। ସୋ ଆପଣଙ୍କୁ ଫ୍ରିରେ କେମିତି ମିଳିବ, ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ମୁଁ କହିବି କେମିତି ଆପଣମାନେ ପାଇବେ। ଠିକ୍ ଅଛି? ତ ମୁଁ ସେ ଲାଟେଷ୍ଟ ଭର୍ସନ୍ ଏବେ ବର୍ତ୍ତମାନ ୟୁଜ୍ କରିବି ଆଉ ସେଇଥିରେ ହିଁ ବ୍ୟାନର୍ ବନେଇକି ଦେଖେଇବି। ଆଉ ଯାହା ଯାହା ମେଟେରିଆଲ୍ସ ମଧ୍ୟ ଆପଣଙ୍କୁ ମୁଁ ଦେଇଦେବି, ଆପଣମାନେ ଇଜିଲି ବନେଇ ପାରିବେ ବ୍ୟାନର୍। ଓକେ, ସୋ ଯିବା। ଏବେ ମୁଁ ରେକର୍ଡ଼ିଂ ଷ୍ଟାର୍ଟ କଲି ଆଉ ସାଇଡ଼୍ରେ ଲଗାଇ ଦେଉଛି, ଆପଣମାନେ ଦେଖନ୍ତୁ ଧ୍ୟାନ ସହିତ। ତ ଆସିଲି, ବର୍ତ୍ତମାନ ଯିବା, ଫାର୍ଷ୍ଟ ଯିବା ପିକ୍ସାର୍ଟକୁ। ପିକ୍ସାର୍ଟକୁ ଆସିଲି, ଡାଟାଟା ଟିକେ ଅନ୍ କରିବାକୁ ପଡ଼ିବ, କାହିଁକିନା କିଛି କିଛି ଜିନିଷ ଆମକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ସୋ ସେଥିପାଇଁ ଦେନ୍ ପ୍ଲସ୍ ଆଇକନ୍କୁ ଟଚ୍ କରିବେ, ଏଡ଼ିଟ୍ ଏ ଫଟୋ, ବ୍ୟାକଗ୍ରାଉଣ୍ଡ, ବ୍ୟାକଗ୍ରାଉଣ୍ଡକୁ ଆସିବେ। ପ୍ରଥମେ ଆମକୁ ଏଇ ବ୍ୟାକଗ୍ରାଉଣ୍ଡଟା ଚୁଜ୍ କରିବା ପାଇଁ ପଡ଼ିବ। ଓକେ, ଦେଖନ୍ତୁ, ଫାର୍ଷ୍ଟ ଯେଉଁଟା ପ୍ରୋମିନେଣ୍ଟ ହେଉଛି ଏଇଟା ହେଲା, ବ୍ଲାକ୍ ପାଖଟା ଯେଉଁ। ଓକେ, ବ୍ୟାକଗ୍ରାଉଣ୍ଡ ଚୁଜ୍ ହେଇଗଲା। ଦେନ୍ ଯିବା ଆମେ ଟୁଲ୍ସ, କ୍ରପ୍, ୟୁଟ୍ୟୁବ୍ ହେଲା। ୟୁଟ୍ୟୁବ୍ ସିଲେକ୍ଟ କରିଦେଲି, ଡନ୍। ଦେନ୍ ଏବେ ଆମେ କ'ଣ କରିବା? ଆଡ଼୍ ଫଟୋକୁ ଯିବା। ମୁଁ ଯେଉଁ ମେଟେରିଆଲ୍ସଟା ଦେଇଛି, ସେ ମେଟେରିଆଲ୍ସଟାକୁ ଯାଇକି ମୁଁ ଏବେ ଖୋଜିବି। ସୋ ମୁଁ ଥମ୍ବନେଲ୍ ମେଟେରିଆଲ୍ସକୁ ଗଲି। ଏଇ ଯେଉଁ ବ୍ୟାନର୍ର ଯେତିକି ସାଇଜ୍, ତ ସେ ସାଇଜ୍ର ବ୍ୟାକଗ୍ରାଉଣ୍ଡଟା ମୁଁ ଏବେ ନେଉଛି। ଆଡ଼୍ ଆସିଲା, ପୁରା ଫୁଲ୍ କରିଦେବେ, ହେଲା। ଦେନ୍ ଡନ୍। ଏ ବ୍ୟାକଗ୍ରାଉଣ୍ଡଟା ଆପଣମାନଙ୍କୁ ମୁଁ ଦେଇଦେଇଛି ଟେଲିଗ୍ରାମରେ, ଡାଉନଲୋଡ଼ କରିଦେବେ। ଠିକ୍ ଅଛି? ସୋ ହେଇଗଲା। ତ ଏବେ ଆମେ କ'ଣ କରିବା? ଗୋଟେ ବ୍ୟାକଗ୍ରାଉଣ୍ଡ ନେବା। ପୁଣି ଆଡ଼୍ ଏ ଫଟୋ ଗଲି, ରିସେଣ୍ଟ, ଦେନ୍ ଥମ୍ବନେଲ୍ ମେଟେରିଆଲ୍। ସୋ କେଉଁ ଫଟୋଟା ଯିବା? ଏଇ ଫଟୋଟା ହେବ। ଓକେ, ଆଡ଼୍। ଆକୁ ଏଇ ଯେଉଁ ଫ୍ରେମ୍ ଭିତରେ ଆମକୁ ସେଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି? ସୋ ମୁଁ ପୁରା ସେଟ୍ କରୁଛି। ଓକେ, ହେଇଗଲା, ଡନ୍। ତାପରେ ଆଡ଼୍ ଫଟୋ ଗଲି ପୁଣି, ଦେନ୍ ପୁଣି ଥମ୍ବନେଲ୍ ମେଟେରିଆଲ୍ସ। ଯାହା ଯାହା ମୁଁ ଏଠି ୟୁଜ୍ କରୁଛି, ଆପଣଙ୍କୁ ସବୁ ମିଳିଯିବ, don't worry. ପୁଣି ୟୁଜ୍ କରିବି ମୁଁ ଏଠି ବ୍ଲୁ କଲର୍ର, ନହେଲେ ପର୍ପଲ୍ କଲର୍ର। ସୋ ମୁଁ ଏଠି ୟୁଜ୍ କରିବି ମନେକର ଏ ବ୍ୟାକଗ୍ରାଉଣ୍ଡଟା, ଏଇଟା। ନା, ବେଟର୍ ହେବ ବ୍ଲୁ କଲର୍ କରିବା, ଏଇଟା କରିଦେବା, ପର୍ପଲ୍ଟା। ହେଲା, ବ୍ଲେଣ୍ଡିଂ, ସ୍କ୍ରିନ୍, ମଲ୍ଟିପ୍ଲାଏ, ଡନ୍, ହେଇଗଲା। ଦେନ୍ ଏବେ କ'ଣ କରିବା? ଆକୁ ଟିକେ ଡିଜାଇନ୍ ବନେଇବା। ଷ୍ଟିକରକୁ ଯିବା, light effect, blue colour light ଇଫେକ୍ଟଟା ଆଣିଦେଲି।
ବାସ୍, ଡନ୍। ଦେନ୍ ପୁଣି ଆଡ଼୍ ଫଟୋକୁ ଯିବା, ଥମ୍ବନେଲ୍ ମେଟେରିଆଲ୍ସ। ମୁଁ ଯେମିତି କରୁଛି ଫଲୋ କରିବେ ଆପଣ, ଠିକ୍ ଅଛି? ସୋ ଏଟାକୁ ଆସିବି, ଏଇଠି ଲଗେଇଦେବା। ଓକେ, ଦେଖନ୍ତୁ, ମୁଁ ଯେମିତି ଆଡ଼୍ କରୁଛି ଆପଣ ସେମିତି ଏଇ ସାଇଡ଼କୁ ପୁରା ନେଇଯିବେନି, ପୁରା ଏଇ ସାଇଡ଼କୁ ନେଇଯିବେନି, ମନେ ରହିଲା? ଏଇଠି ମଝି ମଝିଆ ଟିକେ ରଖିବେ। Okay, then done, add photo. ତ ମୋର ପ୍ରୋଫାଇଲ୍ ଫଟୋଟା ଯେଉଁଟା, ମୁଁ ସେଇଟାକୁ ନେଇ ଲଗେଇବି ଏବେ। ଏଇଟା ଗୋଟେ ମିନିଟ୍, ମୁଁ ଗୋଟେ ଭଲ ଫଟୋଟା ନେବି। ସୋ ମୁଁ କେଉଁ ଫଟୋଟା ନେବି? ସୋ ମୁଁ ଏଇଟା ନେଇଗଲି ମନେକର, ଆଡ଼୍। ଏଇ ଫଟୋଟାକୁ କ୍ରପ୍ କରିବା ଏବେ। ଦେଖନ୍ତୁ, ଏଇଠି ଯେଉଁ କ୍ରପ୍ ଅଛି, ଏଇ କ୍ରପ୍ଟାକୁ ଟଚ୍ କରିବେ ନାହିଁ, ହେଲା? ବ୍ୟାକ୍। ଏଇଠି ଦେଖନ୍ତୁ, ସେପ୍ ଲେଖା ହେଇଛି, ସେପ୍, ଲାଷ୍ଟ 2 ନମ୍ବର ଅପସନ୍ଟା, ତାକୁ ଟଚ୍ କରିବେ। ସେପ୍ ଲେଖା ହେଇଛି, ପୁଣି ତାକୁ ଟଚ୍ କରିବେ, ସର୍କଲ୍। ଦେନ୍ ଆକୁ ଏମିତି ବଢ଼େଇ ଦେଲେ ଡନ୍, ସର୍କଲ୍ ହେଇଗଲା। ସୋ ଆକୁ ଆଣିକି ଏଇ ଭିତରେ ମାରିଦେବେ। ହେଲା, ଦେନ୍ ଆର ସେଡୋ କରିଦେବେ। ସେଡୋ ମୁଁ ଯେମିତି କରୁଛି ସେମିତି କରିବେ। ଓକେ, ଦେଖନ୍ତୁ, -2% ଉପରଟା ରଖିଲି, ନାଇଁ, 0% ଥାଉ ନହେଲେ। ଦେନ୍ ଏଇଟା 5% ହେଲା, ମାନେ ଯେମିତି ଥୋଇଲା ଭଳିଆ ଦେଖାଯିବ। ଡନ୍। ତାପରେ ପୁଣି ଯିବା ଥମ୍ବନେଲ୍ ମେଟେରିଆଲ୍ସ, ଦେନ୍ କଲର୍କୁ ଯିବା। ଏଟାକୁ ଏଇ ତଳେ ଲଗେଇଦେବା। ଓକେ, ଦେନ୍ ଆକୁ ଟଚ୍ କରିବା, ବ୍ଲେଣ୍ଡ, ସ୍କ୍ରିନ୍, ଡାର୍କେନ୍, ଓଭରଲେ, ଡନ୍। ତାପରେ ଯିବା ଆଡ଼୍ ଫଟୋକୁ, ପୁଣି ମେଟେରିଆଲ୍ସକୁ ଗଲି, ଏଇଟା ନେବା, ଏଠି ଲଗେଇଦେବା। ଡନ୍ ହେଲା। ପୁଣି ଆଡ଼୍ ଫଟୋକୁ ଆସିଲି, ଥମ୍ବନେଲ୍ ମେଟେରିଆଲ୍ସ, ପୁଣି ଏଇଟା ନେବା, ଏଟା ମଝିରେ ଏମିତି ଲଗେଇଦେବା। ହେଲା, ଡନ୍। ତ ଏବେ ଆମେ ଲେଖିବା, ମୁଁ ଲେଖିବି YSDILLIP, Dilip, YS Dilip ଲେଖିଲି। ଆକୁ ମୁଁ ଫଣ୍ଟ ଚେଞ୍ଜ କରିବି। ମୁଁ ଯେଉଁ ଫଣ୍ଟଟା ବି ୟୁଜ୍ କରିବି ଏଇଠି, ମୁଁ ଆପଣଙ୍କୁ ଦେବି, don't worry. Poppins ହେଲା, ପପିନ୍ସ ବ୍ଲାକ୍ ମୁଁ ୟୁଜ୍ କଲି। YS Dilip ଲେଖିଲି। ଆକୁ ମୁଁ ସେଡୋ କରିବି, ପୋଜିସନ୍, ଦେନ୍ ଏତିକି, ଆଡ଼ଜଷ୍ଟ, ବାସ୍। ଓକେ, ବୁଝିପାରିଲେ? ଆଡ଼ଜଷ୍ଟରେ ଫୁଲ୍ ଫୁଲ୍ କରିଦେଲି, ପୋଜିସନ୍ରେ 0 0 ହେଲା। ଟିକେ ବଡ଼ କରିଦେବି। ବ୍ୟାକଗ୍ରାଉଣ୍ଡ ଯେଉଁ କଲର୍ଟା ଅଛି, ତାକୁ ମୁଁ ଚେଞ୍ଜ କରିବି, ପର୍ପଲ୍ କରିଦେବି। ପର୍ପଲ୍ ହେଇଗଲା, ଦେଖ, ହେଲା, ପର୍ପଲ୍ ଅଛି। ଆଡ଼ଜଷ୍ଟ 30, ଦେନ୍ ଷ୍ଟ୍ରୋକ୍ଟା ପୁରା ଛୋଟ, 8%, ଡନ୍। ୱାଇଏସ୍ ଦିଲୀପ ହେଇଗଲା। ଦେନ୍ ଲେଖିବା ସର୍ଟସ୍। ସର୍ଟସ୍ ହେଲା, ଯେହେତୁ ଏଇଟା ମୋର ସର୍ଟସ୍ ଚ୍ୟାନେଲ୍ଟା, ସୋ ୱାଇଏସ୍ ଦିଲୀପ ସର୍ଟସ୍ ଲେଖିଲି। ଆକୁ କଲର୍ କରିଦେବା ୟେଲୋ, ଆଉ ଫଣ୍ଟ ଚେଞ୍ଜ କରିଦେବା, ଫଣ୍ଟ ପପିନ୍ସ, ସେଇ ପପିନ୍ସ ହିଁ ନେଲି ମୁଁ। ବ୍ଲାକ୍ ଷ୍ଟ୍ରୋକ୍ ଦେବା 20%, ସେଡୋ ଫୁଲ୍, ଏଟା ବେକ୍ କରି କମେଇଦେଲି 20%। ପୋଜିସନ୍ ଏଟା ଟିକେ ତଳ, ଆଡ଼ଜଷ୍ଟ ଅନୁସାରେ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଆପଣ ଯେଉଁ ଷ୍ଟାଇଲ୍, ମୋତେ ଯେଉଁ ଷ୍ଟାଇଲ୍ ପସନ୍ଦ ମୁଁ ସେଇଟା କରୁଛି, ଆପଣଙ୍କୁ ଯେଉଁ ଷ୍ଟାଇଲ୍ ପସନ୍ଦ ଆପଣ ସେଇଟା କରିବେ। ଠିକ୍ ଅଛି, ସର୍ଟସ୍ ଲେଖିଦେଲି, ଦେନ୍ ଡନ୍ ହେଇଗଲା। ତା ତଳେ ମୁଁ ଗୋଟେ ଅଣ୍ଡରଲାଇନ୍ ଦେଇଦେବି, ନହେଲେ ଲେନ୍ସ ଫ୍ଲେୟାର ଦେଇଦେବା ଗୋଟେ, ରୁହ, ଲେନ୍ସ ଫ୍ଲେୟାର ଏଇଟା ଦେଇଦେବା। ହେଲା, ଦେଇଦେଲି। ତ ଏଇଠି ଏବେ ସୋସିଆଲ ମିଡ଼ିଆ ସବୁ ଦେବା ଆମେ। ସୋ ମୁଁ ମୋର ସୋସିଆଲ ମିଡ଼ିଆ ଦେବା, ଏଇଠି ସର୍ଚ୍ଚ କରିଦେବା social media. Social media search କଲି, ଆସିଗଲା ବହୁତ ସାରା। ଆମକୁ ଆ ଭିତରୁ ଯେଉଁ ଷ୍ଟାଇଲଟା ପସନ୍ଦ ଆମେ ସେଇଟା ନେବା। ଏ ସୋସିଆଲ ମିଡ଼ିଆଟା ଟିକେ ଭଲ ଲାଗୁଛି, ଆକୁ ନେଇକି ଏଇଠି ରଖିଦେବା। ଟିକେ ଓପାସିଟି କମେଇଦେବା। ଟିକେ ଓପାସିଟି, ବାସ୍। ଏ ୱାଇଏସ୍ ଦିଲୀପଟା ଠିକ୍ ଅଛି, ହେଲା। ବାସ୍, ଖାଲି ଏଇଠି ଯାଇକି ସୋସିଆଲ ମିଡ଼ିଆ ଲଗେଇଦେବା। ମୁଁ ଏଇଟା ନେଇଯାଉଛି ନହେଲେ। ହେଲା, ନେଇଗଲି। ଏଇଟାକୁ ଲେଟରଟା ମନେକର ମୁଁ ଟିକେ ଚେଞ୍ଜ କରିବି। ଏଇଟା ଭଲ ଲାଗୁଛି। ବର୍ଡ଼ର, ସେଡୋ ଫୁଲ୍ ଫୁଲ୍। ଡନ୍ ହେଲା, ହେଇଗଲା ବ୍ୟାନରଟା। ତାପରେ ଏଠି ଲେଖିଦେବି ମୁଁ ମିଷ୍ଟର ଦିଲୀପ କୁମାର ନାଥ, ଆହୁରି ଭଲ ଲାଗିବ, କାହିଁକିନା ଲୋକ ମୋ ଓରିଜିନାଲ୍ ନାଁଟା ସେତେ ଜାଣିନାହାନ୍ତି। ସୋ ସେଥିପାଇଁ ମୁଁ ଏଠି ଲେଖିଦେବାଟା ମୋ ନାଁଟା ବେଟର୍ ହେବ। ମୁଁ ଯେଉଁ ବି ଫଣ୍ଟ ୟୁଜ୍ କରୁଛି, ଆପଣଙ୍କୁ ମିଳିଯିବ ଫଣ୍ଟ, don't worry, ହେଲା, ଟେନସନ୍ ନିଅନ୍ତୁ। ମିଷ୍ଟର ଦିଲୀପ କୁମାର ନାଥ ଲେଖିଦେଲି। ସେଟୁ ଡନ୍, ରେଡ଼ି। ତ ଫାଇନାଲି ଆମର ବ୍ୟାନର ହେଇଗଲା। ଦେଖନ୍ତୁ, ବେଶୀ କଷ୍ଟଲି ବ୍ୟାନର ନୁହଁ, ମାନେ ଗୋଟେ ଯେଉଁମାନେ ବିଗନର୍ସ ମାନେ ସେମାନଙ୍କ ପାଇଁ ମୁଁ ଏଇଟା ବନେଇଲି, ହେଲା। ଫାଇନାଲି ମୁଁ ବ୍ୟାନର ବନେଇଦେଲି। ଆଉ ଏବେ ଯିବା ଚ୍ୟାନେଲକୁ, ଯାଇକି ଲଗେଇବା ବ୍ୟାନରଟାକୁ। କେମିତି ଲଗାନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ୟୁକୁ ଯିବେ, ଟଚ୍ କରିବେ, ଭ୍ୟୁ ଚ୍ୟାନେଲ୍ ଲେଖା ହେଇଛି, ଭ୍ୟୁ ଚ୍ୟାନେଲକୁ ଯିବେ, ଟଚ୍ କରିବେ, ପେନସିଲ୍ ଆଇକନ୍ ଅଛି, ତାକୁ ଟଚ୍ କରିବେ। ଏଇଠି ପ୍ରୋଫାଇଲ୍ ଲାଗିଯାଇଛି ବାସ୍। ଏଇଟା ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ ଖାଲି ଥିଲା, ତାକୁ ଟଚ୍ କଲି, choose from your photos, banner choose ହେଲା। ଆକୁ ଛୋଟ କରିଦେବେ, ଆଡ଼ଜଷ୍ଟ କରିକି ଲଗେଇବେ ଆଉ। ଓକେ, ଯେମିତି ସୁନ୍ଦର ଦେଖାଯିବ। ବାସ୍, ସେଭ୍ କରିଦେଲି। ବେକ୍ କରୁଛି, ବେକ୍ ୟୁକୁ ଆସିଲି, your ଚ୍ୟାନେଲ୍କୁ ଗଲି। ଅପଡ଼େଟ୍ ହେଇନି ଆହୁରି, ୱେଟ୍। ହେଇଗଲା, ଫାଇନାଲି ବ୍ୟାନର୍ ହେଇଗଲା। ତ ଆପଣ ଯାହା ବି ଆପଣଙ୍କ ଚ୍ୟାନେଲ୍ ଯେଉଁ ରିଲେଟେଡ଼୍ ହେଇଥିବ, ଆପଣ ସେଇ ରିଲେଟେଡ଼୍ କିଛି ବି ଦେଇପାରିବେ। ମନେକର କୁକିଂ ଚ୍ୟାନେଲ୍, ତ ପ୍ରୋଫାଇଲ୍ ଆପଣଙ୍କ ଫଟୋ ଥିବ, କୁକିଂର ସବୁ ମାନେ ଆଳୁ, ବାଇଗଣ, ପିଆଜ, ଟମାଟୋ ସେସବୁ ତାର ଛୋଟ ଛୋଟ ନେଇକି ପୁରା ଇମେଜ୍ ସେମିତି ସଜେଇବେ ଯେମିତି ସୁନ୍ଦର ଦେଖାଯିବ। ଆଗକୁ ଯେଉଁ ମୁଁ ସିରିଜ୍ ଆଣିବି, କୁକିଂ ଚ୍ୟାନେଲ୍ର କେମିତି ବ୍ୟାନର୍ ବନେଇବେ, ଓକେ, ଟେକ୍ ଚ୍ୟାନେଲ୍ର କେମିତି ବ୍ୟାନର୍ ବନେଇବେ, ଓକେ, ମ୍ୟୁଜିକ୍ ଚ୍ୟାନେଲ୍ର କେମିତି ବନେଇବେ, ସବୁ ସିରିଜ୍ ମୁଁ ଆଣିବି, don't worry. ତ ହେଇଗଲା ଫାଇନାଲି ୱାଇଜ୍ ସ୍ଲିପ୍ ସର୍ଟ ଚ୍ୟାନେଲ୍ର ଫାଇନାଲି ଆମେ ବ୍ୟାନର୍ ବନେଇଦେଲେ ଆଉ ତାକୁ ନେଇକି ଲଗେଇବା ବି ମୁଁ ଆପଣଙ୍କୁ ଶିଖେଇଦେଲି।
ତ ଡେଫିନେଟଲି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିବାକୁ ମିଳିବ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.